ବନ୍ଧୁ, ଆଜି ଦିନ ତମାମ ଯେଉଁ ଖବରକୁ ନେଇକି ସଂସଦ ଭିତରେ ଯେଉଁ ହଙ୍ଗାମା ସୃଷ୍ଟି ହେଉଛି, ଆପଣ ଦେଖୁଥିବେ ଦିନ ତମାମ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କର ଯେଉଁ ବିବାଦୀୟ ବକ୍ତବ୍ୟ, ଯେତେବେଳେ ଆମ ଦେଶର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ, ଆମ ରାଜ୍ୟର ଜଣେ ମହିଳା, ଯାହାଙ୍କୁ ନେଇକି ଓଡ଼ିଶା ଗର୍ବ ଅନୁଭବ କଲା, ସାରା ଦେଶ ମଧ୍ୟ ଅନେକ ରାଜନୈତିକ ଦଳ ନିଜ ମେଣ୍ଟକୁ ଭାଙ୍ଗିକି ମଧ୍ୟ ତାଙ୍କୁ ଭୋଟ ଦେଲେ। ବିଜେଡ଼ି ଏକତରଫା ବିଜୟ ଭାବରେ ଦ୍ରୌପଦୀ ମୁର୍ମୁକୁ ନେଇକି ତାଙ୍କର ସଂଗଠନରେ ଅନେକ କିଛି ପରିବର୍ତ୍ତନ ରହିଲା, ଖୁଲମ ଖୁଲା ପ୍ରଚାର କଲେ। କିନ୍ତୁ ସେଇ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅଙ୍କୁ ସଂସଦ ଭବନରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ରାଷ୍ଟ୍ରପତ୍ନୀ। ଏଭଳି ଅଯୋଗ୍ୟ ଅପାରଗ ବିଧାୟକ ମାନେ ତ ଆଗରୁ ଆମେ କହି ଦେଖିଥିଲୁ, କିନ୍ତୁ ସାଂସଦ ଭାବରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ବ୍ୟବହାର କଲେ, ରାଷ୍ଟ୍ରପତିଙ୍କ ସମ୍ମାନ, ତାଙ୍କ ଗାରିମାକୁ ଇଏ ବୁଝିପାରିଲେ, ତାଙ୍କୁ ରାଷ୍ଟ୍ରପତ୍ନୀ କହୁଛନ୍ତି। କଂଗ୍ରେସ ଦଳ ନେତାମାନେ ଯଦିଓ ଆକୁ ହାଲକା ନେଇଛନ୍ତି, କିନ୍ତୁ ଅଧୀର ରଞ୍ଜନ ଚୌଧୁରୀ କହୁଛନ୍ତି ମୁଁ ଭୁଲରେ ପାଟିରେ ପଶିଗଲା, ମୁଁ କ୍ଷମା ପ୍ରାର୍ଥନା କରିସାରିଛି। ଦର୍ଶକ ବିଚାର କରନ୍ତୁ, ରାଜ୍ୟରେ ଆଉ ଦେଶରେ ବିଶେଷ କରି ଆମ ଓଡ଼ିଆ ଜଣେ ରାଷ୍ଟ୍ରପତି ହେଇଛନ୍ତି, ଯାହାଙ୍କୁ ନେଇକି ଆମେ ମଧ୍ୟ ନିଶ୍ଚୟ ଖୁସି ଅଛନ୍ତି। କିନ୍ତୁ ରାଷ୍ଟ୍ରପତିକୁ ନେଇକି ପୂର୍ବ ଥିଲା କଥା ଅଲଗା, ଯେତେବେଳେ ରାଷ୍ଟ୍ରପତି ଭୋଟ ନିର୍ବାଚନ ଲଢ଼ୁଥିଲେ ସେତେବେଳେ କହିଥିଲେ ହୁଏତ କଥା ଏତେ ଗୁରୁତ୍ୱ ନଥାନ୍ତା, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ହୋଇଯିବା ପରେ ତାଙ୍କୁ ନେଇକି ରାଷ୍ଟ୍ରପତିରୁ ରାଷ୍ଟ୍ରପତ୍ନୀ କହିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଯେତେବେଳେ କଂଗ୍ରେସ ଦଳ ସାରା ଦେଶରେ ଲୋପ ପାଇବା ବସିଲାଣି, ଏଭଳି ପ୍ରସଙ୍ଗ ସାମ୍ନାକୁ ଆଣିବାର ଅଭିପ୍ରାୟ ହେଉଛି କଂଗ୍ରେସ କେବେ ସୁଧୁରିବ? ଯେତେବେଳେ କଂଗ୍ରେସକୁ ଲୋକମାନେ ସବୁଆଡ଼ୁ ବିମୁଖ ହେଲେଣି, ରାଜ୍ୟରେ ଆମ ରାଜ୍ୟର ତ ଅବସ୍ଥା ନ କହିବା ଭଲ, ସଭାପତି ଚେଞ୍ଜ ହେଲେ ବି କିଛି ଫରକ ପଡ଼ିନି। ଏହି ଦଳର ମୁସଲିମ ନେତା ମୁକିମ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ, ଅନେକ ନେତା ମଧ୍ୟ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ମଜବୁରରେ ପଡ଼ିକି ଦେଇପାରିଲେ ନାହିଁ। କିନ୍ତୁ ଯେତେବେଳେ ଦେଶରେ କଂଗ୍ରେସ ତାର ଆଉ ନୀତି ନୈତିକତା ଭୁଲି ଯାଇଛି, ବିରୋଧ କରିବା ଠିକ୍ ଅଛି, ଆମର ମୋଦିଜୀ ବିରୋଧ ହେଇପାରନ୍ତି, ଆମେ ବିଜେପିକୁ ବିରୋଧ କରିବା, ତା ମାନେ ନୁହେଁ ଯେ ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ କହିବା। ଯେତେବେଳେ ଦେଶରେ କଂଗ୍ରେସ ତାର ଅବସ୍ଥା ଶୋଚନୀୟ ଆଡ଼ୁ ଗତି କରାଉଛି, କଂଗ୍ରେସ ସହିତ ମଧ୍ୟ ଦେଖନ୍ତୁ ଉପରାଷ୍ଟ୍ରପତି ଭୋଟରେ ଯେଉଁ ମମତା ବାନାର୍ଜୀ ଅଛନ୍ତି ବେଙ୍ଗଲର ତାଙ୍କର ସହଯୋଗୀ, ସିଏ ମଧ୍ୟ ମନା କଲେ କଂଗ୍ରେସ ସମର୍ଥନ କରିବେନି। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବା ଯେଉଁ ମହାପାପ କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଖାଲି ଭୁଲ ମାଗିଲେ ହେବନି। ବ୍ୟକ୍ତିଗତ ଭାବରେ ମୁଁ କହିବି ଆଣ୍ଠେଇକି ଛେପ ପକାଇ ନାକ ଖସିବା କଥା। ଜଣେ ସାଂସଦ ହେବାର ଯୋଗ୍ୟତା ଯେଉଁ ଲୋକଙ୍କର ନାହିଁ, ସେମାନଙ୍କୁ ଯଦି କିଛି ଲୋକ ଭୋଟ ଦେଇକି କେମିତି ମେଣ୍ଟ କରିକି ଜିତିଗଲେ ଆଉ ସଂସଦ ଭବନ ପଶିଗଲେ, ଏଇଭଳି ବ୍ୟବହାର କରିବେ। ଆଉ କଂଗ୍ରେସ ଏଇଭଳି ଅଯୋଗ୍ୟ ଲୋକଙ୍କୁ ମଧ୍ୟ ନେଇକି ସାମ୍ନା ସିଟ୍ରେ ବସଉଛି। କେବେ ସୁଧୁରିବେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଆଉ ତାଙ୍କ ଦଳର ନେତାମାନେ? ଆମେ ମଧ୍ୟ ଦେଖିଛୁ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, କପିଲ ସିବଲ ହୁଅନ୍ତୁ, ଅନେକ ନେତା ତାଙ୍କ ଭାଷା କେତେ ମାଧୁର୍ଯ୍ୟ ଥିଲା। ଯେତେବେଳେ ରାଷ୍ଟ୍ରପତିଙ୍କୁ ନେଇକି ବିଶେଷ କରି ପାର୍ଲାମେଣ୍ଟ ଭିତରେ ଏତେ ବଡ଼ କଥା କହିପାରୁଛି କଂଗ୍ରେସ, ଆକୁ ସାରା ଦେଶ ଦେଖିଲା। ଏମାନଙ୍କ ଅବସ୍ଥା 2024ରେ ଯେଉଁ ଲୋକମାନେ ଚାହୁଁଥିଲେ ମୋଦିଜୀଙ୍କ ମହଙ୍ଗା ମାଡ଼ରୁ ତ୍ରାହି ତ୍ରାହି ଡାକିଲେ ଲୋକମାନେ, ସରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଯଦି ଏଇଭଳି ବିବାଦୀୟ ବୟାନ ଦେବେ ତାହେଲେ ଲୋକମାନେ ଏମାନଙ୍କୁ କାହିଁକି ବା ଭୋଟ ଦେବେ? ଯେତେବେଳେ କଂଗ୍ରେସ ରାଜ୍ୟରେ ଆଉ ମାତ୍ର ଦୁଇଟି ରାଜ୍ୟରେ ସରକାର କରିଛି, ରାଜସ୍ଥାନ ଆଉ ଛତିଶଗଡ଼ ସାରିବା ପରେ ଏମାନଙ୍କର ସ୍ଥିତି ବେହାଲ ହେଇଯାଇଛି। କୌଣସି ଦେଶ କୌଣସି ରାଜ୍ୟରେ ଏମାନଙ୍କର ଆଉ ଅବସ୍ଥା ନାହିଁ। ଆମ ରାଜ୍ୟ କଥା କ'ଣ କହିବା, କେବଳ ସୌର ଭାଇଙ୍କ ପାଇଁ କଂଗ୍ରେସ ବଞ୍ଚିକି ରହିଛି, ଅନ୍ୟ କୌଣସି ଚେହେରା ହିଁ ନାହାନ୍ତି ରାଜ୍ୟରେ ଯେଉଁମାନଙ୍କୁ ଦେଖିକି ଲୋକ କଂଗ୍ରେସକୁ ହାତ ପାପୁଲିକି ଆଉ ଭୋଟ ଦେବେ। କିନ୍ତୁ ଏତେ ସବୁ ଘଟଣା ପରେ ବି ସଂସଦ ଭବନ ଭିତରେ ଆମର ଯିଏକି ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି, ବିଶେଷ କରି ଆମ ଓଡ଼ିଆ ଝିଅ, ସେଥିପାଇଁ ଆମେ ଏ ପ୍ରସଙ୍ଗକୁ ଆଜି ସାମ୍ନାକୁ ଆଣିଲୁ। କିନ୍ତୁ ଏସବୁ ଜାଣିକି ବି ଅଧୀର ରଞ୍ଜନ ଚୌଧୁରୀ ଭାବୁଛନ୍ତି ସଂସଦ ଭବନଟାକୁ ବୋଧେ ଭୁବନେଶ୍ୱର ନାହିଁ, ଆମର କୋଲକାତାର ସୋନାଗାଛି। ଏଭଳି ଅଯୋଗ୍ୟ ସାଂସଦ ଯେଉଁମାନଙ୍କ ଯୋଗ୍ୟତା ନାହିଁ, ଭାଗ୍ୟ ଭଲ କେମିତି କ'ଣ ଜିତି ଯାଇଛନ୍ତି, ଆଉ ଥରେ ଜିତି ପାରିବେନି। ଆଜି ମଧ୍ୟ ଖୁଲମ ଖୁଲାମ ସୁଧାଂଶୁ ୱାର୍ଡ ଏଇଠି କହିବାକୁ ଚାହୁଁଛି, ଏଭଳି ସାଂସଦ ଆଉ ଥରେ ବିଜୟ ହେଇକି ଆସନ୍ତୁ 2024ରେ ଆମେ ଦେଖିବା। କିନ୍ତୁ ଯେଉଁ କଂଗ୍ରେସ ସାରା ଦେଶରୁ ଲୋପ ପାଇ ବସିଲାଣି, ଆଉ ତାଙ୍କ ଅଫିସ ଭିତରେ ପଶିକି ଦିଲ୍ଲୀ ପୋଲିସ ବାଡ଼ଉଛି, ଗଳା ଧରୁଛି, କାହିଁକି ଧରୁଛି? କଂଗ୍ରେସର ଆଜି ପର୍ଯ୍ୟନ୍ତ ତାଙ୍କ ନେତା ରାହୁଲ ଗାନ୍ଧୀକୁ ଠିକ୍ସେ କହିପାରିଲେ ନାହିଁ। ରାହୁଲ ଗାନ୍ଧୀ କ'ଣ ବିବୃତ୍ତି ଦେଉଛନ୍ତି ପାର୍ଲାମେଣ୍ଟରେ, ତାକୁ ମଧ୍ୟ ଲୋକ ଶୁଣିକି ହସୁଛନ୍ତି। ଏ ପର୍ଯ୍ୟନ୍ତ ସେ ପରିପକ୍ୱତା ପାଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8ରେ ଏ ପ୍ରସଙ୍ଗକୁ ଆମେ ଏଥିପାଇଁ ନେଲୁ, ଯେତେବେଳେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଇପାରୁନି କଂଗ୍ରେସ, ଆପଣଙ୍କ ରାଗ ବିଜେପି ଉପରେ ଥାଇପାରେ, ମୋଦିଙ୍କ ଉପରେ ଥାଇପାରେ, ସ୍ମୃତି ଇରାନୀଙ୍କ ଉପରେ ଥାଇପାରେ, କିନ୍ତୁ ଆପଣ ଜଣେ ରାଷ୍ଟ୍ରପତିକୁ ରାଷ୍ଟ୍ରପତ୍ନୀ କହିକି ଯେଉଁ ମହାପାପ କରୁଛନ୍ତି, 2024ରେ କଂଗ୍ରେସ ଯେଉଁଭଳି ଭାବରେ ମୋଦି କହୁଛନ୍ତି କଂଗ୍ରେସକୁ ଓଡ଼ିଶା ପୁରା ଭାରତବର୍ଷରୁ ଲୋପ କରିଦେବେ, ଯାହା ଜଣାପଡ଼ୁଛି ପ୍ରକୃତରେ ହିଁ ଭାରତବର୍ଷରୁ କଂଗ୍ରେସ ଲୋପ ପାଇବ। ଏହା କିଛି କଂଗ୍ରେସ କର୍ମୀମାନଙ୍କୁ ଆଜି ହଜମ ହେଉନଥିବ ମୋ କଥାଟି, କିନ୍ତୁ ଜାଣି ରଖିବା ଦରକାର ଦେଶ ହିତରେ ଆଉ ଦେଶକୁ ନେଇକି ସମ୍ବାଦ କଲାବେଳେ ଅଧୀର ରଞ୍ଜନ ଚୌଧୁରୀ ଭଳି ଅଯୋଗ୍ୟ ସାଂସଦମାନଙ୍କୁ ନିହାତି ସସ୍ପେଣ୍ଡ କରିବା ଦରକାର ଦଳ, ତାହେଲେ କଂଗ୍ରେସ ଆଗକୁ ଯିବ। ନହେଲେ ଏଭଳି ବ୍ୟକ୍ତିତ୍ୱ ରହିଲା ମାନେ କଂଗ୍ରେସର ଯେ ନେତା ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କ କଥା କ'ଣ କହିବା? ସିଏ ମଧ୍ୟ ଆଜି ଠିକ୍ ସେ ଉପସ୍ଥାପନା କରିପାରୁଥାନ୍ତେ, ଅଧୀର ରଞ୍ଜନ ଚୌଧୁରୀ ଲୋକ ଆସିକି ମଧ୍ୟ ଆଗରେ ବସିକି ଆଲୋଚନା କରିପାରନ୍ତେ ନାହିଁ। ଆପଣ ଦେଖୁଥିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଥିଲେ କଂଗ୍ରେସରେ, ତାଙ୍କର ଭାଷା, ତାଙ୍କର କହିବାର ମାଧୁର୍ଯ୍ୟ ଆଉ ତାଙ୍କର ଯେଉଁ ଆଟାକ୍ ଥିଲା ସରକାର ଉପରେ, ଆଜି ସିଏ ନାହିଁ। କାହିଁକିନା ସିଏ ବର୍ତ୍ତମାନ ବିଜେପିରେ ସାମିଲ ହେଇକି ବିମାନ ଚଳାଚଳ ମନ୍ତ୍ରୀ ହେଇଛନ୍ତି, କି ସୁନ୍ଦର ତାଙ୍କ ବିଭାଗକୁ ମଧ୍ୟ ସେ ପରିଚାଳନା କରୁଛନ୍ତି। କିନ୍ତୁ ଏ କେଛଡ଼ା ନଛଡ଼ ବନ୍ଦା ଏମ୍ପିକୁ ରଖିକି କଂଗ୍ରେସ ଯେଉଁ ଯାତ୍ରା କରୁଛି, ଆର ପରିଣାମ 2024ରେ ଦଳ ଉପରେ ଭୟଙ୍କର ପଡ଼ିବ। ଦର୍ଶକ ବନ୍ଧୁ, ଯଦି କଂଗ୍ରେସ ଇତିହାସକୁ ଯିବା, ଦେଖୁଥିବେ କଂଗ୍ରେସ ଯେତେବେଳେ ଦେଶରେ ସବୁବେଳେ ନୂଆ ନୂଆ କଥାକୁ ନେଇକି ବୟାନ ଦିଏ, ଜାମ୍ମୁ କାଶ୍ମୀରରେ ମୁସଲିମମାନଙ୍କୁ ଯେଉଁ ତୁଷ୍ଟୀକରଣ କରିବା ପାଇଁ ଯେଉଁଭଳି ପଦକ୍ଷେପ ନେଲା, ଜାମ୍ମୁ କାଶ୍ମୀରରେ ଆଜି କଂଗ୍ରେସ ଲୋପ ପାଇଯାଇଛି। ଗୁଲାମ ନବୀ ଆଜାଦ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। କୋଲକାତାରେ, ପଶ୍ଚିମବଙ୍ଗରେ ଆଜି ମମତା ବାନାର୍ଜୀ ଏତେ ଆଗକୁ ଯାଉଛନ୍ତି, ବାରମ୍ବାର ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି, କାହା ପାଇଁ? ଏଥିପାଇଁ ମଧ୍ୟ କଂଗ୍ରେସ ଦାୟୀ, କାହିଁକିନା ମମତା ବାନାର୍ଜୀ ମଧ୍ୟ କଂଗ୍ରେସରୁ ସୃଷ୍ଟି। ଯେତେବେଳେ ମହାରାଷ୍ଟ୍ରରେ ଶରଦ ପାୱାର ଆଜି ଏନ୍ସିପି ଶିବସେନାକୁ ନେଇକି ମେଣ୍ଟ କରିଥିଲେ, କଂଗ୍ରେସ ତାଙ୍କ ପଶେଇ ଜବରଦସ୍ତି ପେଲେଇ ହେଇକି ପଶିଥିଲା। କାହିଁକି ପଶିଥିଲା? ସେଠି ମଧ୍ୟ ଶରଦ ପାୱାର କଂଗ୍ରେସର ମେନ୍ ଲୋକ ଥିଲେ, ସିଏ ଆଜି ବିଭାଜନ ହେଇକି ତାଙ୍କ ପାର୍ଟି ଆଜି ଆଗରେ। ଜେଡିୟୁ ଦେଖନ୍ତୁ କର୍ଣ୍ଣାଟକରେ, ସିଏ ମଧ୍ୟ କଂଗ୍ରେସର ବିତାଡ଼ିତ ହେଇକି ନୂଆ ଦଳ କଲେ। ଏଇଭଳି ଭାବରେ ଅନେକ ପାର୍ଟି, ଏସ୍ପି ହଉ, ଆରଜେଡି ହଉ, ବିଏସ୍ପି ହଉ, ଏଇଭଳି ମୋଟ 17ଟି ପାର୍ଟି ଆଜି ଯେଉଁ ଦେଶରେ ସୃଷ୍ଟି ହେଇଛି, ଏଥିପାଇଁ କଂଗ୍ରେସ ହିଁ ଦାୟୀ। ଆଜି କଂଗ୍ରେସ ପ୍ରତି ଲୋକମାନଙ୍କର ଯେଉଁ ବିମୁଖ ଭାବ ଆସିଛି, ଯେତେବେଳେ କଂଗ୍ରେସ ଏତେ ବଡ଼ ଦଳ ଥିଲା, ଦେଶକୁ କଣ୍ଟିନ୍ୟୁ ଶାସନ କରି ଚାଲିଲା, ଆଜି କଂଗ୍ରେସ ବିଭାଜନ ହେଇ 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 ବର୍ତ୍ତମାନ ତାଙ୍କର ଆଉ ସିଂହଭାଗ ତାଙ୍କ ପାଖରେ ନାହିଁ। ଏ ମମତା ବାନାର୍ଜୀ ସୃଷ୍ଟି କାହା ପାଇଁ ହେଇଛନ୍ତି? ଏ ପିଡିପି, ଜେଡିୟୁ, ଆରଜେଡି ଏଭଳି ପାର୍ଟି ଆଜି କେଉଁଠୁ ସୃଷ୍ଟି ହେଲା? ଏନ୍ସିପି କୁଆଡ଼ୁ ଆସିଲା? ଯଦି ଆପଣମାନେ ବିଚାର କରିବେ, କଂଗ୍ରେସ ଆଜି ତା ନିଜ ଗୋଡ଼ରେ ବାରମ୍ବାର କୁରାଢ଼ି ମାରୁଛି। ରାଷ୍ଟ୍ରପତିଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦେଶର ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକଙ୍କୁ ରାଷ୍ଟ୍ରପତ୍ନୀ କହିବେ, ଏମାନଙ୍କୁ ଲୋକ ଆଉ 24ରେ ଭୋଟ ଦେବେ ନା ଏମାନେ ଆଉ ଓଡ଼ିଶାରେ କହଳିବେ? ଏ ନାରା ଆମେ ତ କହିଥିଲୁ ଶରତ ପଟ୍ଟନାୟକ କହିବା ପାଇଁ, 9ରୁ 90 କରିବା ପାଇଁ ନାରା, ଇଏ 9ରୁ 90 ହେବେ, 9ରୁ 4.5 ହେଇଯିବେ, 5 ହେଇପାରିବେନି। ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଆମେ କୌଣସି କଂଗ୍ରେସ ନେତାଙ୍କୁ କିମ୍ବା କର୍ମୀକୁ କହୁନୁ, କଂଗ୍ରେସ କର୍ମୀମାନେ ବହୁତ ସୁନ୍ଦର ଅଛନ୍ତି, କଂଗ୍ରେସର କର୍ମୀମାନଙ୍କ ପାଇଁ ଆଜି ଦଳ ବଞ୍ଚିକି ରହିଛି। କିନ୍ତୁ ଏଇ ନେତାମାନେ ଏଇଭଳି ଯେଉଁମାନେ କୁହାଯାଏ ଖୋଲାମ ଖୋଲା ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ଭାଡ଼ୁଆ ନେତାମାନଙ୍କ ପାଇଁ ଏ କଂଗ୍ରେସ ଦଳ ପୁରା ବର୍ବାଦ ହେଉଛି। ପାର୍ଲାମେଣ୍ଟରେ ଏତେ ବଡ଼ ସାହସ କରୁଛନ୍ତି, ସେଇଠି କଂଗ୍ରେସ ନେତାମାନେ ତାଙ୍କୁ ବିଦା କରିବାର ଥିଲା, ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରିବାର ଥିଲା। କାହିଁକି ନା ଏତେ ବଡ଼ କଥା କହିବା ପାଇଁ ତାଙ୍କୁ ସାହସ ଦେଲା କିଏ? ଆଜି ଯାହାକୁ ନେଇକି ସ୍ମୃତି ଇରାନୀ ଆଜି ସଂସଦରେ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଶୁଣନ୍ତୁ କ'ଣ ଥିଲା ସ୍ମୃତି ଇରାନୀଙ୍କ ବୟାନ।
अध्यक्ष जी, आज इस सदन में कांग्रेस के एक ऐसा नेता विराजमान है जिन्होंने राष्ट्र के सर्वोच्च संवैधानिक पद पर विराजित द्रौपदी मुर्मू जी का सदन के नेता होने के नाते सड़क पर जाकर अपमान किया। इस राष्ट्र का ये गौरव है कि आदरणीय नरेंद्र भाई मोदी ने 75 साल की आजादी में पहली बार एक गरीब आदिवासी महिला को राष्ट्रपति पद का उम्मीदवार बनाया। राष्ट्रपति पद का उम्मीदवार बनते ही द्रौपदी मुर्मू कांग्रेस पार्टी की घृणा का केंद्र बनी। कांग्रेस के पुरुष नेताओं ने द्रौपदी मुर्मू को कठपुतली कहा। कांग्रेस के घृणित कार्य करने वाले पुरुष नेताओं ने द्रौपदी को अमंगल का प्रतीक कहा और कल कांग्रेस के नेता सदन ने देश की राष्ट्रपति को राष्ट्रपत्नी कहकर संबोधित कर उनका अपमान किया। कांग्रेस पार्टी आदिवासी महिला का ये सम्मान पचा नहीं पा रही। कांग्रेस पार्टी गरीब परिवार की बेटी देश की राष्ट्रपति बने, इसको पचा नहीं पा रही। कांग्रेस पार्टी के उस नेता को अपने उस कृत्य पर एक पत्रकार ने टोकते हुए कहा कि आप देश की महामहिम राष्ट्रपति का अपमान कर रहे हैं, लेकिन तब भी अधीर रंजन चौधरी ने द्रौपदी मुर्मू जी का अपमान वापस नहीं लिया। आदिवासी विरोधी कांग्रेस, महिला विरोधी कांग्रेस, गरीब विरोधी कांग्रेस अब Supreme Commander of Armed Forces का भी अपमान करती है। मैं आज इस सदन में कांग्रेस की मुखिया विराजमान है, उनसे पूछना चाहती हूं, you sanctioned the humiliation of Draupadi Murmu. You sanctioned the humiliation of the tribal legacy of this country. Sonia ji sanctioned the humiliation of a woman in the highest constitutional post. Sonia ji sanctioned the humiliation of a poor woman who ascends to the highest office in this country. You sanctioned the insult of every Indian citizen. You, through your male Congress workers and leaders, have continued to demean the office of the President of India. Apologize to the nation. माफी मांगो इस देश से, माफी मांगो सोनिया गांधी आदिवासियों से, माफी मांगो औरतों से, माफी मांगो गरीब से, माफी मांगो और शर्म करो। जिस औरत ने पंचायत से लेकर पार्लियामेंट तक सम्मान के साथ इस देश की सेवा की, तुम्हारे पुरुष नेता सड़क पर उसका अपमान करते हैं। माफी मांगो सोनिया गांधी इस देश से, इस देश के आदिवासियों से, इस देश के गरीबों से, इस देश की औरतों से माफी मांगो। देश की राष्ट्रपति को इस प्रकार से अपमानित करना देता सदन द्वारा, अध्यक्ष महोदय, मूल्य विहीन, संस्कार विहीन राजनीति का प्रतीक है। सड़क पर और संसद पर माफी।
ଯେତେବେଳେ ଆପଣମାନେ ଦେଖୁଥିବେ କଂଗ୍ରେସର ଯେଉଁଭଳି ଭାବରେ ପତନ ଘଟୁଛି ଦେଶରେ, ଏଇଭଳି କିଛି ନେତାମାନଙ୍କ ପାଇଁ ଏଭଳି କାରଣ ଘଟୁଛି। ଆଉ କଂଗ୍ରେସ ନେତାମାନେ ମଧ୍ୟ ନଛୋଡ଼ବନ୍ଧା ହେଇଛନ୍ତି। ଆମ ରାଜ୍ୟ ହେଉ, ଦେଶ ହେଉ, ସବୁଆଡ଼େ କଂଗ୍ରେସ ତାର ପତନ ଆରମ୍ଭ କରିଛି, କାହିଁକିନା ନିଜେ ଏଥିପାଇଁ ସେ ଦୋଷୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ଦଳ ଯେତେବେଳେ ରାଜ୍ୟରେ ହେଉ, ଦେଶରେ ହେଉ, ତାଙ୍କୁ ଲୋକ ବିଶ୍ୱାସ କରିବେ। ବର୍ତ୍ତମାନ ପାଇଁ ଦେଶରେ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ଚାଲିଛି, ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ମୁଢ଼ିରେ ମଧ୍ୟ ଜିଏସ୍ଟି ଲାଗିଛି, ହାଣ୍ଡିଆରେ ମଧ୍ୟ ଜିଏସ୍ଟି ଲାଗୁ ହେଇଯିବ ଆଉ ଦିନ ପରେ। କିନ୍ତୁ ଏହି ସମୟରେ ଆମେ କ'ଣ କରୁଛନ୍ତି ନା, କଂଗ୍ରେସ ନେତାମାନେ ବିବାଦୀୟ ବୟାନ ଦେଉଛନ୍ତି, ରାଷ୍ଟ୍ରପତିଙ୍କୁ ନେଇ ବୟାନ ଦେଉଛନ୍ତି। ଆଉ ସୋନିଆ ଗାନ୍ଧୀ ମଧ୍ୟ ବୁଝିପାରୁନାହାନ୍ତି ତାଙ୍କ ଦଳର ନେତାମାନେ କ'ଣ କରୁଛନ୍ତି। ଯେତେବେଳେ ଇଡି ଚଢ଼ଉ କରିଛି, ରାହୁଲ ଗାନ୍ଧୀଙ୍କ ଉପରେ ଜେରା କରୁଛି, ସୋନିଆ ଗାନ୍ଧୀକୁ ଜେରା କରୁଛି, କିନ୍ତୁ ଏମାନେ ବୁଝିପାରୁନାହାନ୍ତି ତାଙ୍କର ଭାଷା ଜ୍ଞାନ କେତେ ତଳକୁ ଯାଉଛି। ଆଉ କିନ୍ତୁ ଏହାର ଫାଇଦା ଭାରତୀୟ ଜନତା ପାର୍ଟି ବାରମ୍ବାର ନେଉଛି ଆଉ ରାଜ୍ୟରେ ମଧ୍ୟ ବିଜେଡ଼ି ନେଉଛି। ଏମାନେ ତାଙ୍କ ନେତାମାନଙ୍କୁ ଏଇଭଳି ଭାବରେ ତିଆରି କରନ୍ତୁ, ବିଜେପି ତାଙ୍କୁ ନେଇକି ବଡ଼ ବଡ଼ ପଦବୀ ଦେଉ, ଆଉ ରାଜ୍ୟରେ ମଧ୍ୟ ବିଜେଡ଼ି ନେଇ କଂଗ୍ରେସ ନେତାମାନଙ୍କୁ ବଡ଼ ପଦବୀ ଦେଉ। କାହିଁକି ଦେଖନ୍ତୁ, ରାଜ୍ୟରେ ମଧ୍ୟ ଅନେକ ନେତା ବର୍ତ୍ତମାନ ବିଜେଡ଼ି ମୁହାଁ, କାହିଁକିନା ଏମାନଙ୍କ ନୀତି ନୈତିକତା ଏତେ ତଳକୁ ପଳେଇଛି ଯେ ଯେଉଁଥିପାଇଁ ଏମାନଙ୍କୁ ଭୋଟ ଦେବା ପାଇଁ ରାଜି ନାହାନ୍ତି। 2024 ନିର୍ବାଚନରେ କ'ଣ ଏମାନଙ୍କ ସ୍ଥିତି ହେବ ଆମେ ଜାଣିନୁ, କିନ୍ତୁ ବାରମ୍ବାର ୟାଙ୍କର ଯେଉଁ ଭୁଲ ବିବୃତ୍ତି ପାଇଁ ଏ ଦଳ ରସାତଳକୁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ। ଆମ ଟିଭି ଚ୍ୟାନେଲରେ ମଧ୍ୟ ଆପଣମାନେ ବର୍ତ୍ତମାନ ପାଇଁ ଇଷ୍ଟର୍ଣ୍ଣ ଅଟୋରେ ଆମକୁ ଦେଖୁଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟାନ୍ୟ କେବୁଲ ଟିଭି ମାଧ୍ୟମରେ ଆମକୁ ଦେଖିପାରିବେ। ରହିଲି, ନମସ୍କାର।